ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି କେତେ? ଆଜିର ଦିନରେ ଏହାର ଉତ୍ତର ଜାଣିବାକୁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ। ଏନେଇ ପ୍ରଧାନମନ୍ତ୍ରୀ 12 ତାରିଖରେ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ଅଧିକାଂଶ ଭାରତୀୟଙ୍କ ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସମ୍ପତ୍ତି ବ୍ୟାଙ୍କରେ ହିଁ ରଖିଛନ୍ତି। ନିଜ ଟଙ୍କାର ବଡ଼ ଅଂଶ ସେ ଟର୍ମ ଡିପୋଜିଟ୍ ଏବଂ ଜମା ଖାତାରେ ରଖିଛନ୍ତି। ଗତବର୍ଷ ଅପେକ୍ଷା ମୋଦିଙ୍କ ଚଳନ ସମ୍ପତ୍ତିରେ 26.26% ବା 26% ବୃଦ୍ଧି ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ଦରମା ବୃଦ୍ଧି ଏବଂ ଫିକ୍ସ ଡିପୋଜିଟ୍ ମିଳିଥିବା ସୁଧର ପୁଣି ଥରେ ନିବେଶ କରିବା। ଗାନ୍ଧୀନଗର ଏସ୍ବିଆଇ ଶାଖାରେ ମୋଦିଙ୍କର ଫିକ୍ସ ଡିପୋଜିଟ୍ ରହିଛି। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି କାର୍ ନାହିଁ। ଗାନ୍ଧୀନଗରରେ ମୋଦିଙ୍କର ଏକ ଘର ରହିଛି। ଏହାର ମାଲିକାନା ସତ୍ତ୍ୱେ ମୋଦି ଏବଂ ତାଙ୍କ ପରିବାରଙ୍କ ନାଁରେ ରହିଛି। ମୋଦିଙ୍କ ସମ୍ପତ୍ତିରେ ସାମାନ୍ୟ ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଦେଖିବା ମୋଦିଙ୍କର କେଉଁଠି କେତେ ସମ୍ପତ୍ତି ରହିଛି। ମୋଦିଙ୍କ ପାଖରେ ନଗଦ ରହିଛି 31,450 ଟଙ୍କା। ବ୍ୟାଙ୍କରେ ରହିଛି 3,38,173 ଟଙ୍କା। ଜାତୀୟ ସଞ୍ଚୟ 8,43,124 ଟଙ୍କା। ବୀମା ରାଶି 1,50,957 ଟଙ୍କା। ତେବେ 20,000 ଟଙ୍କାର ଟ୍ୟାକ୍ସ ସେଭିଂ ଇନଫ୍ରା ବଣ୍ଡ ବି ରହିଛି। ଏସ୍ବିଆଇ ଗାନ୍ଧୀନଗରରେ କୋଟିଏ 60 ଲକ୍ଷର ଫିକ୍ସ ଡିପୋଜିଟ୍ ରହିଛି। କୋଟିଏ 75 ଲକ୍ଷରୁ ଅଳ୍ପ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ମୋଦି କୌଣସି ଋଣ କରିନାହାନ୍ତି। ପାଖରେ କୌଣସି କାର୍ ନାହିଁ। 1.5 ଲକ୍ଷ ଟଙ୍କାର 45 ଗ୍ରାମ ଓଜନ ବିଶିଷ୍ଟ ଚାରୋଟି ହାତ ମୁଦି ରହିଛି। ମୋଦିଙ୍କ ଗାନ୍ଧୀନଗରରେ ଏକ ଘର ରହିଛି।